ଦର୍ଶକ ବନ୍ଧୁ, ଯେବେଠାରୁ ହରଦୀପ ସିଂ ନିଜ୍ଜାର, ଭାରତର ମୋଷ୍ଟ ୱାଣ୍ଟେଡ୍ ଅପରାଧୀ, କାନାଡ଼ାରେ ଏହାକୁ ଜଣେ ଅଜଣା ଆତତାୟୀ ଗୁଳି କରି ମାରିଦିଏ, ଏହା ପରଠୁ କାନାଡ଼ା ଏବଂ ଭାରତର ବିବାଦ ବଢ଼ିବା ଏବଂ ଖାସ କରି ଏ ନେଇ ଭାରତ ଉପରେ ଅଭିଯୋଗ ଆରମ୍ଭ କରିଦେବାର ପ୍ରକ୍ରିୟା କାନାଡ଼ା ଯେଉଁଭଳି ଭାବରେ ସେଠାରୁ ରହି କରିବା ପରେ ପରେ ଉଭୟ ଦେଶର ପ୍ରାୟ ପ୍ରାୟ ସମ୍ପର୍କ ଅତ୍ୟନ୍ତ ବିବଦମାନ ଏବଂ ତଳକୁ ଯାଇଥିବାର କଥା ଆମେ ଜାଣି। ଏହାପରେ ପରେ ଆଉ ଏକ ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା କି ଭାରତର ଜଣେ ବ୍ୟକ୍ତି, ଯିଏକି ବର୍ତ୍ତମାନ ଆମେରିକା ଏବଂ କାନାଡ଼ା ଉଭୟ ଦେଶର ନାଗରିକ, ଶିଖ ଫର ଜଷ୍ଟିସ୍ ଅନୁଷ୍ଠାନର ମୁଖ୍ୟ ଗୁରୁ ପତବନ୍ତ ସିଂଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗରେ ନିଖିଲ ଗୁପ୍ତା ନାମକ ଏକ ବ୍ୟକ୍ତିର ଆଧାରକୁ ନେଇ ଭାରତ ଉପରେ ଏକ ପ୍ରକାରର ଅଭିଯୋଗ ବାଢ଼ିବା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ଏ ମାମଲାରେ ସେତେବେଳେ ଜବରଦସ୍ତ ମାତ୍ରାରେ ପ୍ରସଙ୍ଗ ଏବଂ ବିଶ୍ଳେଷଣ ଉଭୟ ଜୋର ଧରିଥିଲା। ଆମେରିକା ଅଭିଯୋଗ କରିଥିଲା କି ଭାରତରେ ଜଣେ କେହି ନିଖିଲ ଗୁପ୍ତା ନାମକ ବ୍ୟକ୍ତିକୁ ଗୁରୁ ପତବନ୍ତ ସିଂଙ୍କୁ ମାରିବା ପାଇଁ ସୁପାରି ଦେଇଥିଲା ଏବଂ ନିଖିଲ ଗୁପ୍ତା ଅନ୍ୟ ଏକ ସୁପାରୀକୁ ଭଡ଼ାରେ ନେଇ ଗୁରୁ ପତବନ୍ତ ସିଂଙ୍କୁ ମାରିବା ପାଇଁ ଯୋଜନା କରିଥିବା ବେଳେ ଧରାପଡ଼ିଥିବା ବା ଏହି ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହୋଇଥିବା ବେଳେ ଏହାକୁ ନେଇ ଅତ୍ୟନ୍ତ ଗମ୍ଭୀର ମୁଦ୍ରାରେ ଆମେରିକା ଭାରତ ଉପରେ ଅଭିଯୋଗ ବାଢ଼ିବା ଆରମ୍ଭ କରିଥିଲା ଏବଂ ଏନେଇ ଭାରତ ସରକାର ଏ ଘଟଣା ଉପରେ ତଦନ୍ତ କରିବେ ବୋଲି ମଧ୍ୟ ଜଣା ପଡ଼ିଥିଲା। ତେବେ ଏହି ମାମଲା ଏବେ 2 ଦିନ ତଳେ ଜୋର ଧରିଥିବା ଆରମ୍ଭ ହୋଇଛି, ଯେଉଁଥିରେ ଭାରତରେ ଥିବା ଆମେରିକାର ରାଷ୍ଟ୍ରଦୂତ ସିଧାସଳଖ କହିଛନ୍ତି କି କୌଣସି ହାଲରେ ଲାଲ ରେଖାକୁ କେହି ଦେଶ ବି ଅତିକ୍ରମଣ କରିବା ଉଚିତ ନୁହଁ। ଏବଂ ଏହି ଲାଲ ରେଖାଟି କାହିଁକି, ରାଷ୍ଟ୍ରଦୂତ ଏହି ଲାଲ ରେଖା ସମ୍ପର୍କରେ କାହିଁକି ଆଲୋକପାତ କରିଥିଲେ, ଭାରତ ଏହି ସୀମାକୁ ଅତିକ୍ରମଣ କରିବା କଥା ଯେଉଁ ସେ ପ୍ରସଙ୍ଗ କ୍ରମେ ଉଠାଇଥିଲେ, ଏହା କେଉଁ ପରିପ୍ରେକ୍ଷୀରେ କହିଥିଲେ ଏବଂ ଏଥିନେଇ ଆମେରିକାର ମୋଟାମୋଟି ଦୃଷ୍ଟିକୋଣ କ'ଣ ରହିଛି, ଏହାକୁ ମଧ୍ୟ ସାମ୍ନାକୁ ଆସିବା ପାଇଁ ଏକ ପ୍ରକାର ବିଶ୍ଳେଷଣ କରାଯିବାର ଆବଶ୍ୟକତା ରହିଛି। ପ୍ରଥମତଃ, ଭାରତରେ ଥିବା ଆମେରିକାର ରାଷ୍ଟ୍ରଦୂତ ଏରିକ୍ ଗାର୍ସିଟି ଏକ ସାକ୍ଷାତକାରରେ କହିଥିଲେ କି କୌଣସି ଦେଶକୁ ଏଭଳି ଅନୁମତି ମିଳିବ ନାହିଁ କି ସେମାନେ କୌଣସି ପ୍ରକାର ବା କୌଣସି ଭାବରେ ଲକ୍ଷ୍ମଣ ରେଖା କୁହାଯାଉ ବା ବିପଦ ରେଖା କୁହାଯାଉ ବା ଲାଲ ରେଖା କୁହାଯାଉ, ଏହାକୁ ଅତିକ୍ରମଣ କରିବେ ନାହିଁ। ଏହାକୁ ଆମେରିକା କେବେ ହେଲେ ବରଦାସ୍ତ କରିବ ନାହିଁ। ଏବଂ ଗୁରୁ ପତବନ୍ତ ସିଂର ଯେଉଁ ଘଟଣା ଏବେ ସାମ୍ନାକୁ ଆସିଛି, ଏହି ଘଟଣାରେ ସିଧାସଳଖ ଗୁରୁ ପତବନ୍ତ ସିଂଙ୍କର କଥାକୁ ନ ଯୋଡ଼ି ମଧ୍ୟ ରାଷ୍ଟ୍ରଦୂତ ପରୋକ୍ଷ ଭାବରେ ଭାରତ ପାଇଁ ଏହି ଇଙ୍ଗିତ କରିଥିବା ଜଣାପଡ଼ିଛି। ଏହି ସାକ୍ଷାତକାରରେ ଗାର୍ସିଟି ବିଭିନ୍ନ ପ୍ରସଙ୍ଗ ଉତ୍ଥାପନ ସହ ଯେତେବେଳେ ଗୁରୁ ପତବନ୍ତ ସିଂଙ୍କର କଥା ସାମ୍ନାକୁ ଆସିଥିଲା, ସେତେବେଳେ ସେ କହିଥିଲେ କି କୌଣସି ହାଲରେ ବି କୌଣସି ଦେଶକୁ ଆମେରିକାରେ ଏଭଳି ଲାଲ ରେଖାକୁ ଅତିକ୍ରମଣ କରିବା ପାଇଁ କୌଣସି ପ୍ରକାର ଭାବରେ ବରଦାସ୍ତ କରାଯିବ ନାହିଁ। ଗୁରୁ ପତବନ୍ତ ସିଂଙ୍କୁ ମାରିବା ପାଇଁ ନିଖିଲ ଗୁପ୍ତାର ଯେଉଁଭଳି ଷଡ଼ଯନ୍ତ୍ରର ଘଟଣାକୁ ଆମେରିକା ଉଜାଗର କରିଛି ଏବଂ ସିଧାସଳଖ ଭାରତ ଉପରେ ଦୋଷାରୋପ କରିଛି, ଏହି ସମୟରେ ଏରିକ୍ ଗାର୍ସିଟି କହନ୍ତି କି ଏହି ମାମଲାରେ ଭାରତ ସରକାର ଏବଂ ଆମେରିକା ସରକାର ମିଳିତ ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ଏ ଦିଗରେ ଭାରତ ଅତ୍ୟନ୍ତ ଯଥେଷ୍ଟ ଭାବରେ ସହଯୋଗ କରିଛି। ଏହା ସତ୍ତ୍ୱେ ବି ଲାଲ ରେଖାକୁ ଅତିକ୍ରମଣ କରାଯାଇ ପାରିବ ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ଯଦି ଆମେରିକାର କୌଣସି ଜଣେ ଏକ ନାଗରିକକୁ ଆମେରିକା ମାଟିରେ ଯେ କେହି ଅନ୍ୟ ଦେଶର ଲୋକ ମାରିବା ପାଇଁ ଚେଷ୍ଟା କରିବ, ତାହେଲେ ଏହାକୁ ଆମେରିକା ବରଦାସ୍ତ କରିପାରିବ ନାହିଁ, କାରଣ ଏହା ଆମେରିକାର ସ୍ୱୟଂ ପ୍ରଭୁତା ଉପରେ ଏକ ପ୍ରକାରର ପ୍ରଶ୍ନ ଚିହ୍ନ ଲଗାଇବ ଏବଂ ଏହାକୁ କୌଣସି ହାଲରେ ବରଦାସ୍ତ କରାଯାଇ ପାରିବ ନାହିଁ। ଏରିକ୍ ଗାର୍ସିଟି ଆହୁରି ମଧ୍ୟ କହିଛନ୍ତି କି ମୋଟାମୋଟି ଭାବରେ ଯଦି ଆମେ ଗୁରୁ ପତବନ୍ତ ସିଂ ପନ୍ନୁର ଘଟଣାକୁ ଦେଖିବା, ତାହେଲେ ଆମେରିକାରେ ରହି ଗୁରୁ ପତବନ୍ତ ସିଂ ଏଭଳି କୌଣସି ଅପରାଧ କରିନାହାନ୍ତି ଯାହାକୁ ନେଇ ଆମେରିକା ସରକାର ଚିନ୍ତିତ ରହିବେ ବା ସେଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯେତେବେଳେ ସାମ୍ବାଦିକ ଜଣକ ପ୍ରଶ୍ନ କଲେ କି ଗୁରୁ ପତବନ୍ତ ସିଂ ସିଧାସଳଖ ଭାବରେ ଅନେକ ବାର ଭାରତର ବିରୁଦ୍ଧରେ ଅନେକ ପ୍ରକାରର ମନ୍ତବ୍ୟ ଦେଇଛି, ଯେମିତିକି ଏୟାର ଇଣ୍ଡିଆକୁ ଉଡ଼ିବା ପାଇଁ ଦିଆଯିବ ନାହିଁ, ଏଭଳି ଏକ ବୟାନ ଦିଆଯାଇଛି। ଏପରିକି ଭାରତ ଏକ ଦିବସୀୟ ବିଶ୍ୱକପ୍ ଆୟୋଜନ କରୁଥିବା ବେଳେ ଏହାର ଫାଇନାଲ ଦିବସ ଦିନ ଗୁରୁ ପତବନ୍ତ ସିଂ ଏହାକୁ ନେଇ ମଧ୍ୟ ଏକ ପ୍ରକାର ବୟାନ ବା ଧମକ ଦେଇଥିଲା ଏବଂ ଦ୍ୱିତୀୟରେ ପାର୍ଲାମେଣ୍ଟ ଉପରେ ଆକ୍ରମଣ କରାଯିବାର ମଧ୍ୟ ଧମକ ପନ୍ନୁ ଦେଇଥିବା ବେଳେ ଏହାକୁ ନେଇ ଭାରତ ଆମେରିକାରେ ଅଭିଯୋଗ କରିଥିବା ସତ୍ତ୍ୱେ ବି ଆମେରିକା ଏହାକୁ କାହିଁକି ଗ୍ରହଣ କରୁନାହିଁ ଗମ୍ଭୀରତା ସହ ଏବଂ ଗୁରୁ ପତବନ୍ତ ସିଂଙ୍କୁ ଗିରଫ କାହିଁ କରୁନାହିଁ? ଏହାର ଉତ୍ତରରେ ମଧ୍ୟ ଗାର୍ସିଟି କହିଛନ୍ତି କି ବ୍ୟକ୍ତିଗତ ସ୍ତରରେ ସମସ୍ତଙ୍କର ଅଧିକାର ଅଛି କିଛି ନା କିଛି କହିବେ ଏବଂ ଗୁରୁପତୱନ୍ତ ସିଂ ମୋଟାମୋଟି ଭାବରେ ନିଜର ବ୍ୟକ୍ତିଗତ ଭାବନାର ଅଧିକାର ଅନୁଯାୟୀ ଏଭଳି ବକ୍ତବ୍ୟ ଦେଇଛନ୍ତି। କିନ୍ତୁ ସେ ଏଭଳି କୌଣସି ଅପରାଧ କରିନାହାନ୍ତି ଯାହାକୁ ଆମେରିକା ସରକାର ଗ୍ରହଣ କରି ତାଙ୍କୁ ଗିରଫ କରିବେ। ସେ ଜଣେ ଜିଉଜ୍ ହୋଇଥିବା ବେଳେ ଜିଉଜ୍ ମାନେ ମଧ୍ୟ ରାସ୍ତାରେ ପ୍ରଦର୍ଶନ କରୁଥିବା ବେଳେ ଆମେରିକା ସରକାର ସେମାନଙ୍କୁ ଗିରଫ କରିନାହିଁ, କାରଣ ଏମାନେ ସେଭଳି କୌଣସି ସଙ୍ଗୀନ ଅପରାଧ କରିନାହାନ୍ତି। ଏକଥା ଠିକ୍ କି ଗୁରୁପତୱନ୍ତ ସିଂ ଭାରତ ବିରୁଦ୍ଧରେ ଯାହା ବି ଧମକ ଚମକ ଦେଇଛି, ମୋଟାମୋଟି ଭାବରେ ଆମେରିକା ଦୃଷ୍ଟିକୋଣରୁ ସେ ଅତ୍ୟନ୍ତ ଲାଲ ରେଖାର ନିକଟବର୍ତ୍ତୀ ଅବସ୍ଥାରେ ଅଛି। ଆଗକୁ ହେଇପାରେ ଆମେରିକା ଏ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ, ତାଙ୍କୁ ଗିରଫ କରିପାରେ। କିନ୍ତୁ ଏଯାବତ୍ ବ୍ୟକ୍ତିଗତ ଭାବନାର ଅଧିକାର, ବ୍ୟକ୍ତିଗତ କହିବାର ଅଧିକାର ଅନୁଯାୟୀ ଗୁରୁପତୱନ୍ତ ସିଂ ଏଭଳି ଯେଉଁ ବୟାନ ବାଜି କରିଛନ୍ତି, ଏ ନେଇ ମୋଟାମୋଟି ଭାବରେ ଏହାକୁ ବ୍ୟକ୍ତିଗତ ଅଧିକାର ହିସାବରେ ଗ୍ରହଣ କରାଯାଉଛି ଏବଂ ସେ ଯେକୌଣସି ଅପରାଧରେ ସମ୍ପୃକ୍ତ ଯଦି ରହିବେ, ତାହେଲେ ଆମେରିକା ସରକାର ତାଙ୍କୁ ଗିରଫ କରିବ ବା ସେ ତଦନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତେଣୁ ସମ୍ଭବତଃ ଏହା ପୂର୍ବରୁ କୌଣସି ଏକ ବିଦେଶୀ ନାଗରିକକୁ କୌଣସି ଏକ ବିଦେଶର ଲୋକ ଯାଇ ସେଇ ଭୂମିରେ ହତ୍ୟା କରିବାର ଯେଉଁ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହୋଇଛି, ଏହାକୁ ଲାଲ ରେଖା ରୂପରେ ଚିହ୍ନିତ କରି କୌଣସି ବ୍ୟକ୍ତି, ବାହାରର ବ୍ୟକ୍ତି ଆମେରିକା ଭୂମି ଉପରେ ଲାଲ ରେଖାକୁ ଅତିକ୍ରମଣ କରିବା ଉଚିତ ନୁହଁ, ଏହା ଆପାତତଃ ଏରିକ୍ ଗାର୍ସିଟି ସ୍ପଷ୍ଟ ଭାବରେ କହି ପରୋକ୍ଷରେ ଭାରତ ପ୍ରତି ମଧ୍ୟ ଇଙ୍ଗିତ କରିଥିବା ଜଣାପଡ଼ିଛି। ତେବେ ଆଗକୁ ଚାଲି ମୋଟାମୋଟି ଭାବରେ ଏରିକ୍ ଗାର୍ସିଟିଙ୍କର ଏହି ମନୋଭାବରେ କ'ଣ ଲୁଚି ରହିଛି ବା ଭାରତ ସନ୍ଦର୍ଭରେ ସେ କ'ଣ କହିବାକୁ ଚାହୁଁଛନ୍ତି, ତାହାକୁ ମଧ୍ୟ ଆଗକୁ ଚାଲି ଏକ ବିଶ୍ଳେଷଣ ପ୍ରସଙ୍ଗ ମାଧ୍ୟମରେ ବୁଝାଯାଇପାରିବ। ଆପାତତଃ ବର୍ତ୍ତମାନ ପରିସ୍ଥିତିରେ ଏତିକି ଚିନ୍ତା କରାଯାଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।